କରୋନା ଟେଷ୍ଟିଂ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ କିଛି ଉତ୍କଣ୍ଠା ହେବା ସ୍ୱାଭାବିକ ଏବଂ ଆର୍ଏମ୍ଆର୍ସି ଭୁବନେଶ୍ୱର 1981 ମସିହା ଠାରୁ ଓଡ଼ିଶାରେ ଅଛି। ଓଡ଼ିଶାବାସୀଙ୍କର ବିଶ୍ୱାସ ମଧ୍ୟ ପାଇଛି। କେବଳ କୋଭିଡ଼-19 ନୁହଁ, ବିଗତ 4 ଦଶକ ମଧ୍ୟରେ malaria, filaria, sickle cell, H1N1, dengue, chikungunya, Japanese encephalitis, ସବୁବେଳେ ଆର୍ଏମ୍ଆର୍ସି ଭୁବନେଶ୍ୱର ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶାବାସୀଙ୍କର ପାଇଁ ସେବାରେ ଲାଗି ରହିଛି। ଓ ଏଥିପାଇଁ ମୁଁ ଆମର ସହକର୍ମୀମାନଙ୍କ ପାଖରେ କୃତଜ୍ଞ ଯେ ସେମାନେ 24 ଘଣ୍ଟିଆ ମଧ୍ୟ ଡ୍ୟୁଟି କରିଛନ୍ତି ଯେତେବେଳେ ଲାବୋରେଟୋରୀ ଦରକାର ପଡ଼ିଛି। ବର୍ତ୍ତମାନ ମୁଁ ଆସିବି କରୋନା ଟେଷ୍ଟିଂ ପାଇଁ। ଯେହେତୁ କରୋନା ଏକ ନୂଆ ଭୂତାଣୁ, ନୋଭେଲ କରୋନା ଭାଇରସ୍, ଯାହା ନାଁ ପ୍ରଥମେ ଥିଲା, ତାପରେ ନାଁ କୋଭିଡ଼-19 ହେଲା। ଏଇ କରୋନା ଭାଇରସର ଡାୟଗ୍ନୋସିସ୍ଟା ଏତେ ସରଳ ନୁହେଁ। ଯେମିତି ସାର୍ କହିଲେ, ବ୍ଲଡ଼ ପ୍ରେସର ହେଉ ବା ହେମୋଗ୍ଲୋବିନ୍ ହେଉ, ସେଇ ଟାଇପ୍ର ନୁହେଁ। କାରଣ ଏହା ଏକ ଭୂତାଣୁ, ଏହା ଏକ ଆର୍ଏନ୍ଏ ଭାଇରସ୍ ଏବଂ ଭାଇରସର ଡାୟଗ୍ନୋସିସ୍ ବା ସଠିକ୍ ଚିହ୍ନଟ ପାଇଁ ଏକ ସମୟ ସାପେକ୍ଷ ପ୍ରୋସେସ୍। ସାମ୍ପଲ୍ ରିସିଭ୍ଠୁ ଆରମ୍ଭ କରି ରିପୋର୍ଟ ଯିବା ପର୍ଯ୍ୟନ୍ତ ଆମ ପାଖରୁ ପ୍ରାୟ 10 ଘଣ୍ଟା, ମାନେ ମୁଁ କହୁଛି ଆମେ ଲାବୋରେଟୋରୀ ରିସିଭ୍ କଲା ପରଠୁ ରିପୋର୍ଟ ଗଲା ପର୍ଯ୍ୟନ୍ତ ପ୍ରାୟ 10 ଘଣ୍ଟା ଖଣ୍ଡେ ଲାଗିଯାଏ। ପ୍ରଥମେ ତ ସାମ୍ପଲ୍ ଆସିବ ବିଟିଏମ୍ରେ। ଯେଉଁ ହେଲ୍ଥ ୱାର୍କର ମାନେ ବା ଯେଉଁମାନେ କଲେକ୍ଟ କରିବେ, ସେମାନେ ବି ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଆଡେକ୍ୱେଟ୍ ପ୍ରିକସନ୍ ନେଇକି ସାମ୍ପଲ୍ କଲେକ୍ଟ କରନ୍ତି। ଭିଟିଏମ୍ଟାକୁ ଟ୍ରିପଲ୍ ଲେୟର୍ ପ୍ୟାକେଜ୍ କରାହୁଏ, କାରଣ ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଯେଉଁ କୋଭିଡ଼-19 ପାଇଁ ଲକଡାଉନ୍ ହେଉ, ଆଇସୋଲେସନ୍ ହେଉ, ସୋସିଆଲ ଡିଷ୍ଟାନ୍ସ ହେଉ, ତାର କାରଣ ହେଲା କୋଭିଡ଼-19ର ହାଇ ଇନଫେକ୍ଟିଭିଟି। ଇଏ ଜଣଙ୍କୁ ଆର୍ not value ଯେଉଁଟା କୁହାଯାଏ, ଅନ୍ ଆଭରେଜ୍ କୁହାଯାଏ ଯେ 2.5 ବି ଇନଫେକ୍ଟ କରିପାରେ। ତେଣୁ ସେଥିପାଇଁ ଟ୍ରିପଲ୍ ଲେୟର୍ ପ୍ୟାକେଜ୍ରେ ଆସେ। ଆର୍ଏମ୍ଆର୍ସିରେ ପହଞ୍ଚି ସାରିଲା ପରେ ତାକୁ ଆମେ ସାନିଟାଇଜ୍ କରାଯାଏ, ତାପରେ ଆମର ଲାବୋରେଟୋରୀକୁ ଯାଏ। ଏଠାରେ ମୁଁ କହିବାକୁ ଚାହିଁବି, ଯେଉଁ ବି ଲାବୋରେଟୋରୀ ଅନୁମୋଦନ ପାଇଛନ୍ତି ଆମର ଆଇସିଏମ୍ଆର୍ରୁ, ସେମାନେ ସମସ୍ତେ biosafety level, they should have a minimum biosafety level। କାରଣ ଆମ ଯେମିତି ଡାୟଗ୍ନୋସିସ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମର ଲାବୋରେଟୋରୀରେ କାମ କରୁଥିବା ସହକର୍ମୀମାନଙ୍କର ସୁରକ୍ଷା ମଧ୍ୟ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ବାୟୋସେଫ୍ଟି ଲେଭେଲ୍ ବା ବିଏସ୍ଏଲ୍ 2 ଯେଉଁଟାକୁ କୁହାଯାଏ, ସେଇଟା ଆମର ଆର୍ଏମ୍ଆର୍ସିରେ ବିଏସ୍ଏଲ୍ 2+ ଅଛି, ଯେଉଁଟାକି ଆମେ H1N1 ପାଇଁ ବି କରୁଥିଲୁ। ତ ଯେତେବେଳେ ସାମ୍ପଲ୍ଟା ଖୋଲା ହେବ, ସେଇଟା ବିଏସ୍ଏଲ୍ ଭିତରେ ହିଁ ଖୋଲା ହେବ। ନେଗେଟିଭ୍ ପ୍ରେସର ଚାମ୍ବର ଥାଏ, ସୋ that ଯେଉଁମାନେ ଅଛନ୍ତି laboratory worker, they are protected। ଏବଂ ଆମର ସମସ୍ତେ ଯେଉଁମାନେ ଲାବୋରେଟୋରୀ ସାଇଣ୍ଟିଷ୍ଟ ହଉ, ଟେକ୍ନିସିଆନ୍ ହଉ, ଯେଉଁମାନେ ବି କାମ କରୁଛନ୍ତି, ଦେ ଆର୍ ଫୁଲ୍ଲି ମୁଣ୍ଡର ଆପାଦ ମସ୍ତକ ପିପିଇ ପିନ୍ଧିଥାନ୍ତି। ଏବଂ ପ୍ରଥମେ କ'ଣ କରାଯାଏ, ଲାଇସିସ୍ ବଫରରେ ବା ଯେତେବେଳେ ସାମ୍ପଲ୍ଟା ଖୋଲାଯାଏ, ଆଗ ଭାଇରସଟାକୁ ଇନାକ୍ଟିଭେଟ୍ କରାଯାଏ, so that it will not infect। Inactivate କରିବା ପାଇଁ ଆମକୁ ଲାଇସିସ୍ ବଫର ଦରକାର ହୁଏ, ଯେଉଁଟା ଗୋଟେ ପ୍ରକାର ରିଏଜେଣ୍ଟ ମୁଁ କହିବି। ଦ୍ୱିତୀୟ ଷ୍ଟେପ୍ ହେଲା ଆମର, ଆମେ ତାକୁ ଇନାକ୍ଟିଭେଟ୍ କରିଲା ପରେ ଆର୍ଏନ୍ଏକୁ ଏକ୍ସଟ୍ରାକ୍ଟ କରିବୁ। ସେ ଏକ୍ସଟ୍ରା ତା ସେକେଣ୍ଡ ଷ୍ଟେପ୍ଟା ହେଲା ଆର୍ଏନ୍ଏ ଏକ୍ସଟ୍ରାକ୍ସନ୍। ତା ପାଇଁ ଦରକାର ହୁଏ RNA extraction kit। RNA extract ହେଇସାରିଲା ପରେ ଆମର ମେସିନ୍ ଅଛି, ଯାହା ନାଁ ହେଉଛି real time RT-PCR, reverse ଟ୍ରାନ୍ସକ୍ରିପ୍ଟେଜ୍ polymerase chain reaction ଯାହାକୁ ଫୁଲ୍ ଫର୍ମରେ କୁହାଯାଏ। ସେଇଥିରେ ସାମ୍ପଲ୍କୁ ଲୋଡ଼୍ କରାଯାଏ। ସେ ଆମ୍ପ୍ଲିଫାଏ କଲା ପରେ RT-PCR ଯେତେବେଳେ ରେଜଲ୍ଟ ଦେଖେଇବ, ସେଟା ହେଲା ସ୍କ୍ରିନିଂ। ସେଟା 4 ଘଣ୍ଟା ଲାଗେ। ସ୍କ୍ରିନିଂରେ ଯେତେବେଳେ ଆମେ ଜାଣିପାରୁ ଯେ ଏଇଟା ପଜିଟିଭ୍ ଅଛି, ଆମେ ତାପରେ କନଫର୍ମେଟରୀ ପ୍ୟାନେଲ୍ ବସାଉ, ଯେଉଁଟାକି ଆନାଦର ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗେ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆଟଲିଷ୍ଟ ଆମକୁ 8 ଘଣ୍ଟା ଲାଗିଯାଏ ଯେତେବେଳେ ଆମେ ଗୋଟେ ପଜିଟିଭ୍ ରେଜଲ୍ଟ ଦେଉ। ପ୍ରଥମେ ଆପଣମାନେ ଦେଖିଥିବେ ଯେ ଆମର ଆରମ୍ଭ ହେଲା ମାର୍ଚ୍ଚ 5, ତାର ପରେ କରୋନା ଟେଷ୍ଟ ଡାୟଗ୍ନୋସିସ୍ଟା ତା ପରେ ହେଇଛି। ଇନଫ୍ୟାକ୍ଟ ଆମେ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ, ତା ପୂର୍ବରୁ ଆମର ମାନ୍ୟବର ଡିଜି ସାର୍ ଆମର ଆର୍ଏମ୍ଆର୍ସି ଭିଜିଟ୍ରେ ଆସିଥିଲେ। ସେତେବେଳେ ହେଲ୍ଥ ସେକ୍ରେଟାରୀଙ୍କର ସ୍ପେଶାଲ ସେକ୍ରେଟାରୀ ଯାଇକି ସାର୍ଙ୍କୁ ବି କହିଥିଲେ ଯେ ଓଡ଼ିଶା ପାଇଁ ଆମର ନିଶ୍ଚିତ ଭାବରେ କରିବା ଦରକାର କରୋନା ଫ୍ୟାସିଲିଟି। ଏବଂ ତାପରେ ସାଙ୍ଗେ ସାଙ୍ଗେ ଯାଇ ଡିଜି ସାର୍ କହିଲେ ଯେ ଆର୍ଏମ୍ଆର୍ସି ଭୁବନେଶ୍ୱରରେ ଆରମ୍ଭ କରାଯାଉ। ଏଠାରେ ମଧ୍ୟ ମୁଁ ଆଉ ଗୋଟେ କଥା କହି ରଖିବି, ଆର୍ଏମ୍ଆର୍ସି ଭୁବନେଶ୍ୱର ହେଉଛି ଦେଶର 13ଟି VRDL, regional VRDL, virus research diagnosis laboratory ଭିତରୁ ଗୋଟେ। ତେଣୁ ଆଜ୍ ଏ ରିଜନାଲ୍ ଭିଆର୍ଡିଏଲ୍ ଆମେ ପ୍ରଥମେ କରୋନା ଭାଇରସ୍ ଟେଷ୍ଟିଂ ଆରମ୍ଭ କଲୁ ଏବଂ 16 ପରେ ଯେତେବେଳେ ଆମେ ପ୍ରଥମ କେସ୍ ପାଇଲୁ, ଆମେ ଯୁଦ୍ଧକାଳୀନ ଭିତ୍ତିରେ ଆମର କାପାସିଟି ଆପଣ ଦେଖିଥିବେ 350 ହେଲା। ତାର କାରଣ ହେଲା ଆମର ସାଇଣ୍ଟିଷ୍ଟ ମାନେ ତିନିଟା ସିଫ୍ଟ ରନ୍ କଲେ, ମେସିନ୍ ଆଉ ଦୁଇଟା ନିଆ ହେଲା, କାରଣ ସବୁ ଗୋଟେ ମେସିନ୍କୁ ଆପଣ 24 ଘଣ୍ଟା ଚଲେଇ ପାରିବେନି, ମେସିନ୍କୁ ବି ରେଷ୍ଟ ଦରକାର। ତେଣୁ ଅଲ୍ଟରନେଟ୍ ମେସିନ୍ ଚଲେଇକି we could increase our capacity। କେବଳ ସେତିକି ନୁହଁ, ତା ଭିତରେ ଆମର ଏମ୍ସ ଏବଂ ଏସ୍ସିବି ମେଡ଼ିକାଲ କଲେଜ ମଧ୍ୟ ଆପ୍ରୁଭାଲ୍ ପାଇଗଲେ ଏବଂ ଏସ୍ସିବିର ଟ୍ରେନିଂ ଆଉ ଏମ୍ସର ଟ୍ରେନିଂ ମଧ୍ୟ ଆମ ଆର୍ଏମ୍ଆର୍ସିରେ ଦିଆଯାଇଥିଲା। ଏଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆଉ ଗୋଟେ କଥା କହିବି ଯେ ରିପୋର୍ଟ ଦେଇସାରିଲା ପରେ ଆମେ ଦେଖିଲୁ, ଯଦିଓ 300 ହେଉଛି, କିନ୍ତୁ ଆମକୁ ଆହୁରି ବଢ଼ାଇବାକୁ ପଡ଼ିବ ନିଜର କାପାସିଟି। ଏବଂ ସେତେବେଳେ ଆମ ପାଖରେ କେବଳ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁଟାକି ଶୁଭ ସମ୍ବାଦ ଓଡ଼ିଶାବାସୀ ନାହିଁ, ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ମଧ୍ୟ ଗୋଟେ ଭଲ ଶୁଭ ସମ୍ବାଦ ଯେ ଆମର ଗୋଟେ Cobas 6800, which is a high throughput machine. ଏଇଠି ହୁଏତ ଆପଣମାନଙ୍କର ପ୍ରଶ୍ନ ଆସୁଥାଏ, ତାପରେ ଏଥିରେ ବି କ'ଣ ପ୍ରିନ୍ସିପଲ୍ ୟୁଜ୍ ହେଉଛି? Same RT-PCR principle, but it is an automated high throughput platform using the same RT-PCR principle. ଏବଂ RT-PCR ହେଉଛି gold standard for diagnosis of corona virus. ଆପଣ କନଫର୍ମେଟରୀ ସବୁବେଳେ RT-PCR ହିଁ କରିବାକୁ ପଡ଼ିବ। ଏବଂ ଏଇ Cobas 6800 କେବଳ ଭାରତର ଦୁଇଟି ଜାଗାରେ ଅଛି। ଗୋଟେ ହେଲା NIB, National Institutes of Biologicals, Noida ଏବଂ RMRC Bhubaneswar. ଏବଂ RMRC Bhubaneswar is proud to be the first institute in ICMR to have this machine. So it is କେବଳ ଓଡ଼ିଶାବାସୀଙ୍କ ପାଇଁ ନାହିଁ, ପୁରା ମୁଁ କହିବି ପୂର୍ବ ଭାରତ ପାଇଁ ମଧ୍ୟ ଏଇଟା ଗୋଟେ ଶୁଭ ସମ୍ବାଦ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଆମ ଡିଜିଙ୍କ ନେତୃତ୍ୱ, ରାଜ୍ୟ ସରକାରଙ୍କର ସହଯୋଗ, ଯେମିତି ସାର୍ କହିଲେ ଏୟାର ଲିଫ୍ଟିଂ ଆଉ ରିଏଜେଣ୍ଟ କିଟ୍ରେ ଆମକୁ ସହଯୋଗ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗ ଏଣ୍ଡ ସର୍ବୋପରି ମୋତେ ଲାଗେ ଓଡ଼ିଶାବାସୀଙ୍କର ଯେଉଁ RMRC ଉପରେ 4 ଦଶକ ଧରି ବିଶ୍ୱାସ ରହିଛି ଏବଂ ଆମ ସହକର୍ମୀମାନଙ୍କ ଯେଉଁ ଉତ୍ସର୍ଗୀକୃତ ସେବା, ସେ ସବୁ ଯୋଗୁଁ ଆମେ ସଫଳ ହୋଇପାରିଛୁ। ଏବଂ ମୁଁ ଆଶା କରୁଛି ଆଗାମୀ ସପ୍ତାହ ଭିତରେ ଆମେ ଆମର କାପାସିଟି ତିନି ଗୁଣା ବଢ଼େଇ ପାରିବୁ, because ଏବେ 300 ହେଲେ ଆମେ ଆଟଲିଷ୍ଟ 1000 ପର୍ଯ୍ୟନ୍ତ ଯାଇପାରିବୁ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଡାୟଗ୍ନୋଷ୍ଟିକ୍ ନିଡ଼୍କୁ ମଧ୍ୟ ଫୁଲଫିଲ୍ କରିପାରିବୁ।
ଧନ୍ୟବାଦ ଡକ୍ଟର ସଂଘମିତ୍ରା ପତି। ଆପଣ ଯିବା ଆଗରୁ ମୁଁ ରାଜ୍ୟବାସୀଙ୍କ ତରଫରୁ ଆପଣଙ୍କୁ ତିନୋଟି ସାଧାରଣ ପ୍ରଶ୍ନ ପଚାରିବି। ଆପଣ VTM ବୋଲି ଗୋଟେ ଶବ୍ଦ ବ୍ୟବହାର କଲେ, ସେଟା ମୁଁ ଅବଶ୍ୟ ବୁଝୁଛି, ଭାଇରସ୍ ଟ୍ରାନ୍ସପୋର୍ଟ ମେକାନିଜମ୍। କିନ୍ତୁ ଏଇ ଯେଉଁ VTM ଜିନିଷଟା ମାନେ ସାମ୍ପଲ୍ ନିଆ ହେଲା, ତାପରେ ଲ୍ୟାବ୍ ପର୍ଯ୍ୟନ୍ତ ସେଟା ଯିବ, ଲ୍ୟାବ୍ରେ ତାକୁ ଖୋଲା ହେବ, ପରୀକ୍ଷା ହେବ। VTM ବା ଯେଉଁ ଭାଇରସ୍ ଟ୍ରାନ୍ସପୋର୍ଟ ମେକାନିଜମ୍, ଏଟା କିପରି ଭାବରେ କାମ କରେ ଏବଂ ଏଥିରେ କ'ଣ ରିସ୍କ ଥାଏ, ଯେଉଁଥିପାଇଁ ଯେକୌଣସି ଜାଗାରେ, ଯେମିତି ମୁଁ ଆଗରୁ କହିଲି, ଘର ପାଖ ପାଥ୍ ଲ୍ୟାବ୍ ଅଛି କି କେଉଁଠି ଆଉ ଟିକେ ବ୍ଲଡ୍ ସାମ୍ପଲ୍ ଟେଷ୍ଟ ହେଉଛି, ସେଠିକି କାହିଁ ଆମେ ଯାଇକି ଏଇଟା କରେଇ ପାରିବାନି? ୟାର କ'ଣ କୌଣସି ସ୍ପେସିଫିକ୍ ରିସ୍କ ରହୁଛି, ଯେଉଁଟା ଆପଣ କହିଲେ ବି, କିନ୍ତୁ ସେଟା ଆଉ ଥରେ ଯଦି ଆପଣ ଟିକେ ଦୋହରେଇ କହିବେ ତାହେଲେ ଭଲ ହୁଅନ୍ତା।
VTM ମାନେ ଭାଇରାଲ ଟ୍ରାନ୍ସପୋର୍ଟ ମିଡ଼ିଆ ଯେଉଁଟା ଆମର, ସେଥିରେ ଆମର ସାମ୍ପଲ୍ ଯେତେବେଳେ କଲେକ୍ଟ ହୁଏ, ବହୁତ ଜଣଙ୍କ ଧାରଣା ଥାଏ ଯେ ରକ୍ତ ନମୁନା। ବହୁତ ଜଣ ମୋତେ ପଚାରନ୍ତି ରକ୍ତ ନମୁନା ଯାଇଛି କି? ରକ୍ତ ନୁହଁ, ଏଇଟା ନାଜୋଫାରେଞ୍ଜିଆଲ ସ୍ୱାବ୍ ବା ନାଜାଲ ସ୍ୱାବ୍ ବା ଓରୋଫାରେଞ୍ଜିଆଲ ସ୍ୱାବ୍, ଯେଉଁଟାକି ସ୍ୱାବ୍ ଷ୍ଟିକ୍ ଦ୍ୱାରା କରାଯାଏ।
ମାନେ ନାକରୁ ବା ପାଟି ଭିତରୁ ସେଟା ବାହାରିବ।
ପାଟି ଭିତରୁ। And ଦ୍ୱିତୀୟ କଥା ହେଲା, ଯେଉଁମାନେ କଲେକ୍ଟ କରିବେ, ଏମିତି ନାହିଁ କି ସେମାନେ, they have to be protected, because ଆପଣ ଜାଣିନାହାନ୍ତି କିଏ ଏକ୍ସପୋଜ, କିଏ ନନ୍ ଏକ୍ସପୋଜ। ସୋ ଫାର୍ଷ୍ଟ ହେଲା, ଯିଏ ବି କଲେକ୍ଟ କରିବେ ସେମାନେ ପୁରା PPE ପିନ୍ଧିକି ତାକୁ କଲେକ୍ଟ କରିବେ। ଦ୍ୱିତୀୟ କଥା ହେଲା, VTMରେ ଆସିଲା ପରେ ତାକୁ ପ୍ୟାକେଜ୍ ହୁଏ, ଯେଉଁଟା ମୁଁ ବୁଝେଇଲି, ଟ୍ରିପଲ୍ ଲେୟର ପ୍ୟାକେଜିଂ ହେଇକି ଆସିବ, so that it is not spilled, it is not, କାରଣ ଥରେ ସ୍ପିଲେଜ୍ ହେଇଗଲେ ପୁଣି ଇନଫେକ୍ସନ୍ର ଚାନ୍ସ। ତେଣୁ triple layer package କରାହୁଏ। ଆମ ପାଖରେ ପହଞ୍ଚିଲା ପରେ ମୁଁ କହିଲି ଆମେ ତାକୁ ବିଶୋଧନ କରୁ ଆଉ ବିଶୋଧନ କରି ଲ୍ୟାବ୍କୁ ବାୟୋସେଫ୍ଟି ଚାମ୍ବର ଭିତରେ ଖୋଲାଯାଏ। ଏବଂ ଆମର ଲାବୋରେଟୋରୀ ୱାର୍କର ମାନେ, ଆମର ICMRର ଲାବୋରେଟୋରୀ ସେଫ୍ଟି ପାଇଁ ଭେରି କ୍ଲିୟର କଟ୍ ଆଉ ଗାଇଡ଼ଲାଇନ୍ସ ଅଛି ଏଣ୍ଡ ଆମେ ତାକୁ ଆଡ଼ହିୟର କରୁ। ଆମର ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ପଲିସି ମଧ୍ୟ ଅଛି, ତାକୁ ବି ଆମେ ଆଡ଼ହିୟର କରୁ ଏବଂ ଲାବୋରେଟୋରୀ ସେଫ୍ଟି ଗାଇଡ଼ଲାଇନ୍ସକୁ ମଧ୍ୟ ଆମେ ଆଡ଼ହିୟର କରୁ। ଯେହେତୁ ଏଇଟା ଗୋଟେ ହାଇ ଇନଫେକ୍ଟିଭ ପାଥୋଜେନ୍, ସେଥିପାଇଁ ସମସ୍ତେ ଆମେ ସୋସିଆଲ ଆଇସୋଲେସନ୍ ମେଣ୍ଟେନ୍ କରୁଛେ। ତେଣୁ ସତର୍କତା ଅବଲମ୍ବନ କରିବା ହିଁ ଉଚିତ।
ସୋ ଡକ୍ଟର ପତି, ଆଉ ଗୋଟେ ଜିନିଷ ହେଉଛି ଯେ ଲୋକଙ୍କ ମନ ଭିତରକୁ ଆସୁଛି, ସମସ୍ତ ଉତ୍ସୁକତା ରହୁଛି, ଆଚ୍ଛା, ବହୁତ ଭଲ କଥା କହିଲେ, ବର୍ତ୍ତମାନ ମୋ ଟେଷ୍ଟଟା ବି କରିଦିଅନ୍ତୁ। ଆଉ ମୁଁ ଯଦି ଟେଷ୍ଟ କରେଇନେଲି, ଧରନ୍ତୁ ଆପଣ ମୋ ଟେଷ୍ଟଟା କରିବି ଦେଲେ, ତାର କ'ଣ ମାନେ, ଧରନ୍ତୁ ମୁଁ ଆଜି ଟେଷ୍ଟରେ ନେଗେଟିଭ୍ ବାହାରିଲି, ତାମାନେ କ'ଣ ମୁଁ ସାରା ଜୀବନ ପାଇଁ ନେଗେଟିଭ୍ ରହିବି? ଏମିତି କିଛି ଗୋଟେ ଗ୍ୟାରେଣ୍ଟି ଅଛି କେମିତି ଗୋଟେ ବା ଟେଷ୍ଟ କରିବାର କୌଣସି ଅର୍ଥ ଅଛି?
ପ୍ରଥମ କଥା ହେଲା, ଅଲରେଡ଼ି ସାର୍ କହିସାରିଛନ୍ତି, INPR secretary sir କହିଛନ୍ତି ଯେ we are following ICMR protocol for whom to test and whom not to test. ଟେଷ୍ଟିଂର negative ଅର୍ଥ ହେଲା ମୋ ପାଖରେ ବର୍ତ୍ତମାନ ଆକ୍ଟିଭ୍ ଇନଫେକ୍ସନ୍ ନାହିଁ, କିନ୍ତୁ ମୁଁ ଯଦି କାଲି ବାହାରକୁ ଯାଇ ଆଉ କେଉଁ ଇନଫେକ୍ଟେଡ୍ ଲୋକ ସଂସ୍ପର୍ଶରେ ଆସିବି ଆଉ ଇନଫେକ୍ସନ୍ ନେବି, ତାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ।
ବହୁତ ଭଲ କହିଲେ। ଆଉ ଗୋଟେ ଜିନିଷ ପଚାରିବି ଯେ ମୁଁ ଜଣେ ସାଧାରଣ ମଣିଷ, ମୁଁ ହୁଏତ ଦିନେ ଅଧେ ମୋତେ କାଶ ହେଲା, ଛିଙ୍କ ହେଲା, ଅଳ୍ପ ସାମାନ୍ୟ ଜ୍ୱରଟି ହେଲା, ମୁଁ ଘରେ ରହିବି, ଉପଶମ ହେବି, ବାହାରକୁ ଯିବି ନାହିଁ ଯେମିତି ସରକାର କହୁଛନ୍ତି। କିନ୍ତୁ ମୋର ଟେଷ୍ଟ ହେବ କି ନାହିଁ, ଏଟା କିଏ ତୟ କରିବ? ଏଟା କିଏ ଠିକ୍ କରିବ?
ଆପଣଙ୍କର ଲକ୍ଷଣ ଅନୁସାରେ, ଯେହେତୁ ଆମର ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ 104 ହେଲ୍ପଲାଇନ୍ କରିଛନ୍ତି। ଆପଣ ସେମାନଙ୍କୁ ଯେତେବେଳେ ଫୋନ୍ କରିବେ, ସେମାନେ ଭାରି ଡିଟେଲ୍ ହିଷ୍ଟ୍ରି ନେଉଛନ୍ତି, ଆପଣ କେବେ ଆସିଲେ, କେଉଁଠୁ ଆସିଲେ, କାହା ଏକ୍ସପୋଜର୍ ଆସିଛନ୍ତି କି ନାହିଁ। ସେ ଡିଟେଲ୍ ହିଷ୍ଟ୍ରି ନେଲା ପରେ ସେମାନେ ଆପଣଙ୍କୁ ଉପଯୁକ୍ତ ସଜେସନ୍ ବା ଉପର ମାନେ ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ଯେ କୁଆଡ଼େ ଯିବା ଦରକାର, କୁଆଡ଼େ ଯିବା ଦରକାର ନାହିଁ। ଏଟା ତାପରେ ସେ କ୍ଲିନିସିଆନ୍, ହୁଜ୍ ଏଭର କ୍ଲିନିସିଆନ୍ ଯେ ଦେଖିବେ, ସେଟା ତାଙ୍କର ପ୍ରେରୋଗେଟିଭରେ ଆସିବ।